ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ବି ହସୁଥାନ୍ତୁ। ମୁଁ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ମୋର ନେଲ୍ ପଲିସ୍ର କଲେକ୍ସନ୍ ଦେଖାଉଛି। ତ ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ତ ସେତିକି ମୁଁ ଦେଖାଇ ନେଉଛି। ପୁଣି ପାର୍ଟ 2 ଭିଡ଼ିଓରେ ଆଉ କିଛି ନେଲ୍ ପଲିସ୍ର କଲେକ୍ସନ୍ ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କହିବେ କେଉଁ କଲର୍ଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ମୋ ନେଲ୍ ପଲିସ୍ର କଲେକ୍ସନ୍ ଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ମଧ୍ୟ କିଛି ଟିପ୍ସ ଆପଣଙ୍କୁ ଦେବି। ମୁଁ 7ଟା ଟିପ୍ସ ଆପଣମାନଙ୍କୁ ଦେବି, ତ ସେଗୁଡ଼ା ବି ଆପଣମାନେ ଶୁଣି ରଖନ୍ତୁ। ତ ଯଦି ବି କିଛି ବି ଗୋଟିଏ ଟିପ୍ସ ଆପଣମାନଙ୍କ କାମରେ ଲାଗିଥିବ, ମୋତେ ସେଇଟା ବି କମେଣ୍ଟରେ ଜଣାଇବେ। ଯଦି ବି କିଛି ଟିପ୍ସ ଆପଣମାନଙ୍କୁ କାମରେ ଲାଗିନଥିବ, ତ ମୋତେ ସେଇଟା ବି ଜଣାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିପ୍ସ ନମ୍ବର 1ଟା ଫାଷ୍ଟ ଆପଣଙ୍କୁ କହିଦେଉଛି। ଟିପ୍ସ ନମ୍ବର 1, କେମିତି ନେଲ୍ ପଲିସ୍ ଲଗେଇବେ। ତ ଆପଣ ଯେତେବେଳେ ବି ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଟିକେ ନେଲ୍ ପଲିସ୍କୁ ସେକ୍ କରିଦିଅନ୍ତୁ। ଟିକେ ହଲେଇ ଦେବା ପରେ ତାପରେ ହିଁ ୟୁଜ୍ କରନ୍ତୁ, କାହିଁକିନା ନେଲ୍ ପଲିସ୍ ଟିକେ ବସି ଯାଇଥାଏ ତଳେ। ତ ଟିକେ ସେକ୍ କରିଦେଲେ ରିଏଲ୍ କଲର୍ଟା ହିଁ ପଳେଇ ଆସେ। ତ ଟିକେ ସେକ୍ କରିବା ପରେ ନେଲ୍ ପଲିସ୍ ଲଗାନ୍ତୁ। ଆଉ ନେଲ୍ ପଲିସ୍ ଯେତେବେଳେ ବି ୟୁଜ୍ କରୁଛନ୍ତି, ତ ଦୁଇଥର ହିଁ ନେଲ୍ରେ ଲଗାନ୍ତୁ। ଗୋଟେ ଥର ଲଗାଇଲେ ଫିନିସିଂ ଆସେନି, ତ ଦୁଇଥର ହିଁ ଲଗାନ୍ତୁ। ଇଏ ଥିଲା ଫ୍ରେଣ୍ଡସ୍ ମୋର ଟିପ୍ସ ନମ୍ବର 1। ତ ଏବେ ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 2, ମାର୍କେଟରୁ ଆମେ କିପରି ନେଲ୍ ପଲିସ୍ ଆଣିବା। ତ ଯେତେବେଳେ ଫ୍ରେଣ୍ଡସ୍ ଆମେ ମାର୍କେଟରୁ ନେଲ୍ ପଲିସ୍ ଆଣୁଛନ୍ତି, ତ ଦୁଇ ପ୍ରକାର ହିଁ ନେଲ୍ ପଲିସ୍ ଆଣିବା ଦରକାର। ମାର୍କେଟରେ କଷ୍ଟଲି ନେଲ୍ ପଲିସ୍ ବି ମିଳୁଛି, ସେଗୁଡ଼ିକ ବି ଆଣିବା ଦରକାର। ତା ସହିତ ଯେଉଁ 10 ଟଙ୍କା 20 ଟଙ୍କାରେ ଯେଉଁ ନେଲ୍ ପଲିସ୍ ମିଳୁଛି, ସେଗୁଡ଼ିକ ବି ଆଣିବା ଦରକାର। କାହିଁକିନା 10 ଟଙ୍କା 20 ଟଙ୍କା ନେଲ୍ ପଲିସ୍ ବି ବହୁତ ଭଲ, କିଛି ଖରାପ ନାହିଁ। ତାକୁ ଯଦି ଆପଣ ଗୋଡ଼ରେ ଲଗେଇବେ, ତ ସେଗୁଡ଼ା ବି ଜଲ୍ଦି ଛାଡ଼େ ନାହିଁ। ତ ଆପଣ କଷ୍ଟଲି ବି ଆଣନ୍ତୁ ଆଉ 10 ଟଙ୍କିଆ 20 ଟଙ୍କିଆ ନେଲ୍ ପଲିସ୍ ବି ଆଣନ୍ତୁ। ଦୁଇ ପ୍ରକାରର ନେଲ୍ ପଲିସ୍ ଆପଣ ଆଣିଲେ ତ ଆପଣଙ୍କ ପାଖରେ ବହୁତ ନେଲ୍ ପଲିସ୍ ବି ହେଇଯିବ। ତ ଆପଣଙ୍କର ଯେତେବେଳେ ଯେଉଁ ନେଲ୍ ପଲିସ୍ଟା ଲଗାଇବା ପାଇଁ ଇଚ୍ଛା ହେବ, ଆପଣ ଲଗାଇ ପାରିବେ। ଟିକେ କଷ୍ଟଲି ନେଲ୍ ପଲିସ୍ ଆପଣ ହାତରେ ଲଗାଇବେ, କାହିଁକିନା ସେଟା ଟିକେ ଜଲ୍ଦି ଛାଡ଼ିବନି। ଆଉ ଗୋଡ଼ରେ ଆପଣ 10 ଟଙ୍କିଆ 20 ଟଙ୍କା ନେଲ୍ ପଲିସ୍ ଏମିତି ୟୁଜ୍ କରିପାରିବେ, କାରଣ ଗୋଡ଼ ବେଶୀ ପାଣି ହୁଏନି, ତ ଗୋଡ଼ରେ ଲଗାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ହାତରେ ଟିକେ କଷ୍ଟଲି ଲଗାଇବେ, ହାତଟା ଆମର ବେଶୀ ଟାଇମ୍ ପାଣି କରନ୍ତି, ତ ହାତରେ ଟିକେ କଷ୍ଟଲି ହିଁ ନେଲ୍ ପଲିସ୍ ଲଗାଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟିପ୍ସ ନମ୍ବର 3 ଦେଖିବା। 3ରେ ମୁଁ କହିବି କି ଆପଣଙ୍କୁ ଦୁଇଟା ନେଲ୍ ପଲିସ୍ ଭିତରେ ଡିଫରେନ୍ସ କ'ଣ। ତ ଯେଉଁ 10 ଟଙ୍କିଆ ନେଲ୍ ପଲିସ୍ ଆଉ ଏପଟେ ଟିକେ କଷ୍ଟଲି 100 କି 120 ଟଙ୍କିଆର ଯେଉଁ ନେଲ୍ ପଲିସ୍ ଆସେ, ତା ଭିତରେ ଡିଫରେନ୍ସ ଏଇଆ ହେଲା କି 10 ଟଙ୍କିଆ ଯେଉଁ ନେଲ୍ ପଲିସ୍ ଗୁଡ଼ିକ ଟିକେ ଜଲ୍ଦି ଛାଡ଼ିଯାଏ, କିନ୍ତୁ କଷ୍ଟଲି ନେଲ୍ ପଲିସ୍ଟା ବହୁତ ଟାଇମ୍ ରହେ, ସେଇଟା ଜଲ୍ଦି ଛାଡ଼େ ନାହିଁ। ଆଉ ଗ୍ଲେଜ୍ ବି ତା'ର ଅଲଗା ଆସେ। 10 ଟଙ୍କାର ଯେଉଁ ନେଲ୍ ପଲିସ୍ ଆସେ, ତା'ର ଗ୍ଲେଜ୍ ଅଲଗା, କଷ୍ଟଲି ନେଲ୍ ପଲିସ୍ର ଟିକେ ଗ୍ଲେଜ୍ ଅଲଗା। ତ ଆପଣ ଚାହିଁଲେ କଷ୍ଟଲି ନେଲ୍ ପଲିସ୍ ଆଣିକି ୟୁଜ୍ କରନ୍ତୁ, ସବୁବେଳେ ଭଲ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଟିପ୍ସ ନମ୍ବର 4 ଦେଖିବା। 4ରେ ଆପଣ ନେଲ୍ ପଲିସ୍ କେମିତି ଷ୍ଟକ୍ କରିକି ରଖିବେ, ଯେମିତି ଶୁଖିବନି, ଭଲସେ ରହିବ। ତ ଆପଣ ନେଲ୍ ପଲିସ୍ କି ଫ୍ରିଜ୍ରେ ହିଁ ରଖିବେ ସବୁବେଳେ। ଥଣ୍ଡାରେ ରହିଲେ ଆକ୍ଚୁଆଲି ନେଲ୍ ପଲିସ୍ ଶୁଖେ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଆରାମସେ ରହେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟିପ୍ସ ନମ୍ବର 5 ଦେଖିବା। 5ରେ ମୁଁ କହିବି ଆପଣମାନଙ୍କୁ, ନେଲ୍ ପଲିସ୍ ଯଦି ଆପଣମାନଙ୍କର ଶୁଖିଯାଇଛି ତ କ'ଣ କରିବେ? ତ ଯଦି ଶୁଖିଯାଇଛି, ତ ଆପଣ ନେଲ୍ ରିମୁଭର୍ ଟିକେ ଆଡ଼୍ କରିଦେବେ, 5 ଡ୍ରପ୍ କି 6 ଡ୍ରପ୍ ଆଡ଼୍ କରିଦେବେ। ତ ଯଦି ଆପଣଙ୍କର ନେଲ୍ ପଲିସ୍ ବହଳିଆ ହେଇଯାଇଥିବ, ତ ଆପଣ ନେଲ୍ ରିମୁଭର୍ ପକାଇଲା ପରେ ସେଇଟା ଟିକେ ପାଣିଆ ହେଇଯାଏ। ତ ଆପଣ ଏଇ ପ୍ରୋସେସ୍ ହିଁ ଟ୍ରାଏ କରିବେ। ଯେତେବେଳେ ବି ଶୁଖିଯାଇଥିବ, ଟିକେ ନେଲ୍ ରିମୁଭର୍ ଆପଣ ଆଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟିପ୍ସ ନମ୍ବର 6 ଦେଖିବା। 6ରେ ଆପଣମାନଙ୍କୁ ମୁଁ ଏଇଆ କହୁଛି କି ନେଲ୍ ପଲିସ୍ ଲଗେଇ ସାରିଲା ପରେ କ'ଣ କରିବେ। ଯଦି ଆପଣ ନେଲ୍ ପଲିସ୍ ଲଗାଉଛନ୍ତି, ତ ଜଲ୍ଦି ଶୁଖିବା ପାଇଁ ଆପଣ ନେଲ୍ ପଲିସ୍ ଲଗାଇଲା ପରେ ଟିକେ ଥଣ୍ଡା ପାଣିରେ ହାତକୁ ବୁଡ଼େଇ ଦିଅନ୍ତୁ, କିମ୍ବା ଆପଣ ଟ୍ୟାପ୍ ଅନ୍ କରିକି ଆଙ୍ଗୁଳି ଗୁଡ଼ିକ ଦେଖାଇ ଦିଅନ୍ତୁ। ନେଲ୍ ପଲିସ୍ ବହୁତ ଜଲ୍ଦି ଶୁଖିଯିବ। ଆମେ ନେଲ୍ ପଲିସ୍ ଲଗାଇଲା ପରେ ଆମର ଏଣେ ତେଣେ ହାତ ବାଜିକି ନେଲ୍ ପଲିସ୍ ଗୁଡ଼ିକ ମାନେ ଅସଜଡ଼ା ହେଇଯାଇଥାଏ। ତ ଆପଣ ଚାହିଁଲେ ଏମିତି ଜଲ୍ଦି ପାଣିରେ ବୁଡ଼େଇ ଦେଲେ ସେ ନେଲ୍ ପଲିସ୍ ଆଉ ଅସଜଡ଼ା ହେବନି, ସେମିତି ଯେମିତି ନେଲ୍ରେ ଲଗେଇଥିବେ ସେମିତି ସାଇଜ୍ ହେଇକି ରହିବ। ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ନେଲ୍ ପଲିସ୍ର କଲେକ୍ସନ୍ ଦେଖାଉଥିଲି, ତ ମୁଁ ଟିକେ ପାଦରେ ବି ନେଲ୍ ପଲିସ୍ ଲଗେଇଦେଲି।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟିପ୍ସ ନମ୍ବର 7 ଦେଖିବା। 7ରେ ଯଦି ଆପଣମାନଙ୍କ ପାଖରେ ନେଲ୍ ରିମୁଭର୍ ସରିଯାଇଛି, ତ ଆପଣଙ୍କୁ ଅର୍ଜେଣ୍ଟ କୁଆଡ଼େ ଗୋଟେ ବାହାରକୁ ଯିବାର ଅଛି, ପାର୍ଟି ହେଉ କି ଫଙ୍କସନ୍ ହେଉ, ଅର୍ଜେଣ୍ଟ ଯିବାର ଅଛି, କିନ୍ତୁ ନେଲ୍ ପଲିସ୍ର ରିମୁଭର୍ ସରିଯାଇଛି, ତ ଆପଣ କ'ଣ କରିବେ? ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ନେଲ୍ ଉପରେ ଆଉ ଗୋଟେ ନେଲ୍ ପଲିସ୍ ଲଗେଇଦେବେ, ଦେଇକି ଟିକିଏ ହାତଟାକୁ ପାଣିରେ ଧୋଇଦେବେ, ତ ଆରାମସେ ଆପଣ ଛଡ଼େଇ ପାରିବେ। ଏମିତି ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ତ ଆପଣ ଏମିତି ନେଲ୍ରେ ଛଡ଼େଇ ପାରିବେ। ଯଦି ଅର୍ଜେଣ୍ଟ କୁଆଡ଼େ ଯିବାର ଅଛି, ନେଲ୍ ରିମୁଭର୍ ନାହିଁ, ତ ଗୋଟିଏ ନେଲ୍ ପଲିସ୍ ଉପରେ ଆଉ ଗୋଟେ ନେଲ୍ ପଲିସ୍କୁ ଲଗେଇଦେବେ, କାରଣ ସେ ନେଲ୍ ପଲିସ୍ରେ ବି ଥାଏ ନା ରିମୁଭର୍ ଟିକେ ଥାଏ, ତ ସେଇଟା ଆରାମସେ ଛାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଛଡ଼ଉଛି। ଟିକେ ହାତକୁ ଓଦା କରିଦେବେ, ତ ଆରାମସେ ସେ ଛାଡ଼ିଯିବ। ପ୍ରତ୍ୟେକ ମନୁଷ୍ୟକୁ କିଛି ଜିନିଷ ଜଣା ଥାଏ ଆଉ କିଛି ବି ଅଜଣା ଥାଏ। ତ ମୁଁ ଭାବିଲି କି ଏହି ଟିପ୍ସ ଗୁଡ଼ିକ କାହାର ବି କାମରେ ଲାଗିପାରିବ, ସେଥିଲାଗି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ଯଦି ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓରେ କିଛି ବି ମିଷ୍ଟେକ୍ ଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି।